ଗୁରୁଙ୍କ କୃପା କେଉଁ ପରି ଭୟ ଭ୍ରାନ୍ତିକୁ ଦୂର କରି, ଦୁଃଖ କଷ୍ଟରୁ ସୁଖ ଦିଏ, ମୁକ୍ତି ମାର୍ଗ ଦେଖାଇ ଦିଏ। ସ୍ମରିଲେ ସଦ୍ଗୁରୁ ଚରଣ, ସକଳ ବିଘ୍ନ ହୁଏ ଦୂର।
କୁଷ୍ଠ ବ୍ୟାଧିଗ୍ରସ୍ତ ଭକତ ଭାଗୋଜି କରିଲେ ସାହସ। କିଛି ସମୟ ଗଲା ପରେ ବାବା ପାଖକୁ ସିଏ ଗଲେ। ଭାଗୋଜି ବାବାଙ୍କୁ କଷ୍ଟରେ ଲଙ୍ଗୋଟା ପିନ୍ଧାଇ କହିଲେ।
ସେ ଶିଷ୍ୟ ଗଣଙ୍କ ସହିତ ଶିରିଡ଼ି ଆସିଲେ ତୁରନ୍ତ। ବାବା ଶରୀର ସମ୍ମୁଖରେ କୀର୍ତ୍ତନ ଭଜନେ ମାତିଲେ। ନିଜେ ଗୋଟିଏ ଫୁଲମାଳ ଗୁନ୍ଥିଲେ ଯାହାକି ସୁନ୍ଦର, ହରି ନାମ ଲେଖି ସେଥିରେ ବିଛାଇଲେ ଶରୀର ପରେ। ସେଦିନ ବାବାଙ୍କ ନାମରେ ବହୁ ଲୋକ ଭୋଜନ ଦେଲେ। ହିନ୍ଦୁ ଯେ ଦଶହରା ଦିନ ଶୁଭରେ କରନ୍ତି ଗ୍ରହଣ, ଏହି ଦିନକୁ ଜୀବନର ସୀମା ଲଙ୍ଘନ କରିବାର ବାଛିବା ଦିବସ ଭାବରେ ଯଥାର୍ଥ ସାଇଙ୍କ କ୍ଷେତ୍ରରେ। କିଛି ଦିନ ପୂର୍ବେ ଏହାର ସାଇ ପଡ଼ିଥିଲେ ବେମାର, କିନ୍ତୁ ସାଇନାଥ ଭିତରେ ଅତୀବ ସଚେତନ ଥିଲେ। ଶେଷ ମୁହୂର୍ତ୍ତର ପୂର୍ବରେ କାହାରି ବିନା ସାହାଯ୍ୟରେ ସାଇ ସିଧା ଉଠି ବସିଲେ, ଟିକିଏ ଭଲ ଦେଖାଗଲେ। ବିପଦ ବୋଧେ କଟିଗଲା, ଲୋକଙ୍କ ଭାବନା ଆସିଲା। ମାତ୍ର ଶ୍ରୀ ସାଇ ଜାଣିଥିଲେ ଶୀଘ୍ର ସେ ଚାଲିଯିବେ ଭଲେ। ଲକ୍ଷ୍ମୀ ବାଇଙ୍କୁ ସେଥିପାଇଁ କିଛି ଟଙ୍କା ଦାନର ପାଇଁ ଶ୍ରୀ ସାଇ ମନର ମଧ୍ୟରେ କରିବା ପାଇଁ ଚାହିଁଥିଲେ। ଶ୍ରୀ ସାଇ ମନର ମଧ୍ୟରେ କରିବା ପାଇଁ ଚାହିଁଥିଲେ। ଏ ଲକ୍ଷ୍ମୀ ବାଇ ସିନ୍ଧେ ଜଣେ ଉତ୍ତମ ମହିଳାଟେ ଥିଲେ। ଦିନ ରାତି ମସଜିଦରେ ସେ କାର୍ଯ୍ୟରତ ରହୁଥିଲେ। ମହଳା ସପତି ତାତ୍ୟାଙ୍କ ଓ ଲକ୍ଷ୍ମୀବାଇଙ୍କ ବ୍ୟତୀତ ଆଉ କାହାରିକୁ ରାତିରେ ଯିବା ମସଜିଦ ଭିତରେ ନଥିଲା ସାଇ ଅନୁମତି, କେବଳ ଏମାନେ ଯାଆନ୍ତି। ସାଇନାଥ ଦିନେ ସନ୍ଧ୍ୟାରେ ତାତ୍ୟା ସହ ବସିବା ବେଳେ ଲକ୍ଷ୍ମୀବାଇ ଆସି ସେଠାରେ ବାବାଙ୍କୁ ପ୍ରଣାମ କରିଲେ। ବାବା ତାହାଙ୍କୁ କହିଥିଲେ, ଏ ଲକ୍ଷ୍ମୀ ଭୋକ ଲାଗୁଛି ରେ।